ଦାନ୍ତ ତ ୟାର ଉଠୁ। Good morning, welcome back my channel. I hope so ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗଟିକୁ ଷ୍ଟାର୍ଟ କରିବା। ଏବେ ମର୍ଣ୍ଣିଂର ଆସିକି 10ଟା ହେଲାଣି। ଆଜି ତ ମଙ୍ଗଳବାର ପୂଜା ହଉଛି। ମାମା ଯାଇକି ପୂଜା କରୁଛନ୍ତି ଆଉ ମୁଁ ଏଇଠି ଗୁଗୁ ଶୋଇଥିଲା, ତା ପାଖରେ ବସିଥିଲି। କେତେ ଦୁଷ୍ଟ ହଉଛି ଦେଖନ୍ତୁ ଟିକେ। ମତେ ପୁରା ଭିଟା ଭିଟି କରି ପକଉଛି ମୋ ଇୟରିଙ୍ଗସ୍ ସବୁ। ଆଉ ଆମର ଏବେ ବ୍ରେକଫାଷ୍ଟ ବି ହେଇନି, କାରଣ ପୂଜା ସରିଲେ ହିଁ କିଛି ଖାଇବା ହେରିକା ହୁଏ। ଯିବା, ପୂଜା ଆମର ତ ଫିନିସିଂ ହବା ଉପରେ ହେଲାଣି। ଭାଇନା ଆସି ଜଷ୍ଟ ଯାହା ପୂଜାଟା କରିବେ, ସବୁ କାମ ସରିଲାଣି। ଟିକେ ପୂଜା ଦେଖି ଦେଇକି ଆସିବା, ଦେନ୍ ଆଉ ଦିନ ସାରା ଆମର କଣ ହଉଛି ଦେଖିବା। ଆମ ଭାଉଜ ବସିକି ମର୍ଣ୍ଣିଂରୁ ଗପ ଦେଖିବାରେ ପୁରା ବିଜି, because ଆଜି କିଛି କାମ ନାହିଁ, ଆଜି ରୋଷେଇ ହବନି। ଆଜି ଆମର ଓଷା ମାନେ ତ ଆମେ କଣ ଜଳଖିଆ ହିଁ ଖାଇବୁ। ଇଏ ଖାଲି ମୋ ମୁହଁକୁ ଚାହୁଁଛି। ଇଏ କିଏ ଜାଣିପାରୁନୁ ତ ନାନା ମୁଁ। ଚାଲି ଯିବା, ପୂଜା ଦେଖିକି ଆସିବା। ଭାଉଜ ପରିବା କାଟିଲେଣି। କଣ କରିବ କି? ଡାଲମା କରିବେ। ଏଠି ଆମର ବେଟା ସାହାବ ଭେଜିଟେବଲ୍ସ ଖାଇବାରେ ବିଜି। ଗୁଗୁ, ସେ ପତ୍ରକୋବି କଣ କରୁଛୁ? ହେ, ମୋ ପୁଅକୁ ଦେଇ ଦଉଛୁ। ବାବୁ, ମାମା ଦେଇ ଦଉଛି। ଆଁ ଇହି, କଣ ହେଲା? ଗେଲ ମାଇଲା ନା କଣ? ମାମାକୁ ମାଇଲା ନା ପୁଅକୁ ମାଇଲା? ମଝିରେ ମଝିରେ। ଆମେ ପୂଜା ଦେଖିକି ଆଇଲେ ନା ଗୁଗୁ? ପୂଜା ଦେଖିଲା ନା? କେମିତି ଖାଉଛି ଏଡି ବଡ ପିଲା, ସିଏ ଖାଇବ ପକୋଡି। ଦେଖୁନୁ କେମିତି ଖାଉଛି ଗୁଗୁ। ପୁଣି ଏଡା ବଡ ଆପଲଟା ଖାଇବ? ହାଁ, ଏଇ କେମିତି ଖାଉଛି ସେ। କଣ ହେଲେ ତା ମୁହଁ, ସେ ହାତ ହଉନି। 10 ମାସର ଛୁଆର ଦାନ୍ତ ଉଠିଲେ। ମାନେ କେତେ ଖାଉଛି, ତା ଏକ୍ସପ୍ରେସନ। ଆରେ ବାବା, ଖାଇଲା ବେଳେ ବାପାରେ। ତା ନିଜ ଖାଦ୍ୟ ଖାଇବ ନା ନାହିଁ?
ନା।
ଆଉ ଏଇ ସବୁ ଜିନିଷ ଖାଇବ?
ଆମ ଖାଦ୍ୟ ଖାଇବ।
ହଉ, ସୁନା ପୁଅ, ଆଉ ପୁରା ସୁନା ପୁଅ। ପକୋଡି ସରିଗଲା କି ବାବୁ? ଓହୋ, କେମିତି ଖାଉଛି। ଓହୋ, କେମିତି ଖାଉଛି ଇହି।
ଦାନ୍ତରେ ହଉନି।
ଆଉ ପକୋଡି ଦଉନ ଆଉ ଖଣ୍ଡେ।
ନା। ଆଉ ନାହିଁ।
ପକୋଡି ସରିଗଲା। ତୁ ଆପଲ ଖା ହେଲା। ଖାଇ ଦେ, କି ଚୋବଉଛି। ଆରେ ଦାନ୍ତ ତ ଉଠୁ, ତୁ ଚୋବେଇବୁ। ଦାନ୍ତ ତ ୟାର ଉଠୁ। ଇଏ ମା ପୁଣି ଗେଲ ବସର କରିବେ। ନା, ମୋବାଇଲରେ ଖାଇବା ଜିନିଷ ନୁହଁ।
ତୁ ଏମିତି ଖାଇଛୁ?
କୋଉଦିନ ଖାଇଛୁ?
ଶିଖିଛି ଯାଇ କରରେ ପୁରୀ ରଖିଛୁ ପାନ ଭଳିଆ।
ଏଇରେ ବାବା।
ଧନଟା ଲୋ, ମୋ ଧନଟା।
ବାବୁ, ସେତିକି ଖା, ଆଉ ଖା ନା। ଆମର ଆଇସ୍କ୍ରିମ ଅମୁଲ ଭାନିଲା କେହି ବି ଖାଇନାହାନ୍ତି, ମୁଁ ହିଁ ଥରେ ଖାଇଥିଲି, ଆଉ ଖାଇନି। ଆଜି ଆଇସ୍କ୍ରିମ ଖାଇବା। ନାଇଁ, ଜମା ନୁହଁ। ଗୁଗୁ କହୁଛି ମୁଁ ଆସିବି, ଆଇସ୍କ୍ରିମ ଖାଇବି। ମାମା, ତମେ ଖାଇବ? ମାମା, ତମେ ଖାଇବ? ଖାଇବନି?
ମୁଁ ପୁରା ଗିନା ଫୁଲ କରି ଖାଇଦେବି।
ଖାଇଦିଅ, ସେ ପାଣି ହେଇଗଲେ।
ହଁ ବା, ମାନେ ଆଇସ୍କ୍ରିମଟା ସବୁବେଳେ ଫ୍ରିଜରରେ ରହିଲେ ହିଁ ଭଲ। ମାନେ ଏଇ ଫ୍ରିଜ୍ ବାଲା ଫ୍ରିଜର ନୁହଁ, ସେଥିରେ ରହିଲେ ଭଲ। ଏଥିରେ ରହିକି ସବୁ କେମିତି ଲିକ୍ୱିଡ ଟାଇପ୍ର ହେଇଯାଇଛି। ମୋ ଆଇସ୍କ୍ରିମ୍ ଏତ ରହିଲା, ଭାଇ ଆଉ ମାମା ଭାଉଜ ସବୁ ଖାଇବେ। କେତେ ସାରା ପାଣି ହେଇଗଲା। ଗୁଗୁ, ଗୁଗୁ, ତମେ ଖାଇବ? ସେ ଖାଇବ ବୋଲି ଆଇସ୍କ୍ରିମ। ଏଇଠି ଆଇସ୍କ୍ରିମ, ଆଇସ୍କ୍ରିମ ମୁଁ ଦେବିନି। ଏବେ ମୁଁ ଖାଇବି, ତମକୁ ଦେବିନି। ଖାଇବ ବୋଲି କଣ ହଉଛି? ତୁ ଆଇସ୍କ୍ରିମ ଖାଇବୁ? ମାନେ ଏଡି ବଡ ଛୁଆ, ସିଏ ବି କହୁଛି ଆଇସ୍କ୍ରିମ। କଣ ହଉଛି? ଆଉ ଦେବି, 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 ଦେବି ବା ଦେବି। ତୁ ଅଲରେଡି ଖାଇଛୁ ଟିକେ ନକା, ଆଉ ଖାନା। ଆରେ ବାବା, କଣ ନାତ ମାରିଲା ଭଳିଆ ହଉଛୁ? ଦଉଛି, ଦଉଛି। ତୁ ଆଇସ୍କ୍ରିମ ଖାଇବୁ? ହଁ, ନେ ନେ। ଗୁଗୁ ଆଇସ୍କ୍ରିମ ଖାଉଛି ଆମର। ଏ ବୋଇଲା, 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 ସେ ଦେଖୁଛି। ଆହା, ପୁରା ଆଇସ୍କ୍ରିମ ହିରୋଟା ଆମର। କେମିତି ଲାଗୁଛି? ୟମି। ଗୁଗୁ, ତମକୁ ୟମି ଲାଗୁଛି? ତମେ ଖାଇବ? ନିଅ। କେମିତି ଖାଉଛି, ପୁରା ଟେଷ୍ଟି ଲାଗୁଛି। ଆଉ ନୁହଁ, ସେତିକି। ଆଉ ଥଣ୍ଡା ହବ ଅଧିକ ଖାଇଲେ।
ଖା, ଆଇସ୍କ୍ରିମ ଖା ଜି, ଖା। ଥଣ୍ଡା ଯେତେବେଳେ ହବ। ଶୁଣୁ, ଅନେଇଲୁ ମତେ, ଅନେଇଲୁ ବାବା। ଏଇ ଧନ।
ଦେବି।
ଏଇ।
ହଁ, ନେ, ହଉ, ନେ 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 ନେ। ହଉ, ନଉନୁ। ହାଇ ଗାଇସ୍, ଏବେ ନା ମୁଁ ଟିକେ ଜାଣିଛନ୍ତି ନା, ଆଜି ମୋର ଫାଷ୍ଟିଂ, ତ ମୁଁ ଶୋଇ ହିଁ ପଡ଼ିଥିଲି। ଏବେ ମାନେ ଏଇଠି ସୋଫା ଉପରେ ଗୁଗୁର ମୋର ଶୋଇପଡ଼ିଛୁ। ମାନେ ମୁଁ ତ ତା ସାଙ୍ଗରେ କେବେ ବି ଏମିତି ବେଳେବେଳେ ଶୋଇପଡ଼େ, ବଟ୍ ଶୁଏନି। ବଟ୍ ଆଜି ମୁଁ ଶୋଇପଡ଼ିଛି because ମୋତେ ଏତେ ଜୋରସେ ଟାୟାର୍ଡ଼ ଲାଗିଲା ନା, ତାକୁ ଶୋଇବା ପାଇଁକା ତମକୁ 10 ମିନିଟ୍ 15 ମିନିଟ୍ ଲାଗିବ। ବେଳେବେଳେ ସେ ଅଧଘଣ୍ଟା ଘଣ୍ଟାକରେ ବି ଶୁଏନି। ତାକୁ ଶୋଇଦେଲି, ଦେନ୍ ମୋତେ ବି ନିଦ ଲାଗିଲା, ମୁଁ ଶୋଇନି। ମୁଁ ଯାଏଁ ଖାଇନି, ମୋତେ ଭୋକ ପୁରା ସାଂଘାତିକ ଭୋକ ଲାଗିଲାଣି। ମୁଁ ଯାଉଛି ଖାଇବି। ଭାଉଜ ହେରିକା ସମସ୍ତେ ଖାଇସାରିଲେ, ମୋତେ ଡାକିଲେ, ବଟ୍ ମୁଁ କହିଲି ମୁଁ ଶୋଇଛି, ମୁଁ ଉଠେ ଖାଇବି। ଯେ ଖାଇନି, ଯାଉଛି ଖାଇକି ଆସିବି। ଦେନ୍ ଭାଉଜଙ୍କର ଆଜି ଦିନ ସାରା ପୁରା ମୁଣ୍ଡ ଖରାପ, କାରଣ ତାଙ୍କର ମୁଡ୍ ପୁରା ଆଜି ପୁରା ଅଫ୍, because ସିଏ କହୁଥିଲେ ଆଜି ମଙ୍ଗଳା ମାଙ୍କ ଦର୍ଶନ କରିବାକୁ ଯିବେ, ଗାଡ଼ି ଠିକ୍ ହେଇପାରିଲାନି ଆଉ ତ ଯାଇପାରୁନାହାନ୍ତି। ତାଙ୍କର ପୁରା ମୁଡ୍ ପୁରା ସ୍ପଏଲ୍। ସିଏ ଆଜି ଏତେ ସାରା ଅଫ୍ ଅଛନ୍ତି, ତେଣୁ କହିବାର ନାହିଁ। ମାମା ବି ଶୋଇପଡ଼ିଛନ୍ତି, ସିଏ କ'ଣ ଖାଇକି ଏବେ ଗଲେ ଶୋଇବାକୁ ବୋଧେ ଯାଇଛନ୍ତି। ମୁଁ ଯାଉଛି ଖାଇକି ଆସିବି, ଦେଖିବା ସିଏ ସବୁ ଏଇନା ତାଙ୍କ ମୁଡ୍ ଠିକ୍ ହେଲେ ନା ନାହିଁ। ଫାଇନାଲି ତ ଠିକ୍ ହେଇଯାଉ। ଆମ ଭଏସଟା ଟିକେ ମାନେ କେମିତି କେମିତି ଶୁଣାଯାଉଛି, because ମୁଁ ଶୋଇକି ହିଁ ଉଠିଛି, ସେଥିପାଇଁ ସେମିତି ଦେଖାଯାଉଛି। ଖାଇ ଦେଇକି ଆସିବା, ଭୋକ ପୁରା ଜୋରସେ ହେଲାଣି। ମାମାଙ୍କ ଫୋନ୍ଟା ନେଇଯିବା, ଯିବା। ଆଜିର ମୋର ନ୍ୟୁ ଭିଡ଼ିଓ ଆସିଯାଇଛି, ଆପଣମାନେ ଚେକ୍ କରିଛନ୍ତି ନାହିଁ ମୋ ଜୁଏଲାରୀ କଲେକ୍ସନ୍, ମୋର ଇୟରିଂ କଲେକ୍ସନ୍। ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଇୟରିଂସଟେ ପିନ୍ଧିଦେଇଛି, ସେଇ ଉପରେ ଅଛି। ଟୋଟାଲ୍ ଭିଡ଼ିଓଟା ସିଓର ଦେଖିବେ, ଭଲ ହେଇଛି। ବାଇ ଦ we, ଯିବା ଖାଇକି ଆସିବା। ମାମା ଖାଇବେ ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ତ ଆଗ ଖାଇଦିଏ। ଖାଇସାରିକି ଏତେ ସାରା ସବୁ ସଫା କରିକି ଆସିବା ପଡ଼ିଲା, କାରଣ ସବୁ ପାଣି ଗୁଡ଼ାକ ସବୁ ବାହାରିକି ସବୁ ଅଇଁଠାର ସବୁ ଗଦା ହେଇଗଲା ବାହାରେ। ତାକୁ ସବୁ ଧୁଆ ଧୁଇ କରିକି ଆସିଲି। ବାପରେ, ବହୁତ ସାରା ଗରମ ଦିନେ ସେସବୁ କାମ କଲେ ଯେମିତି ଫିଲ୍ ହେଉଥିବ, ବହୁତ ସାରା ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। ଶୋଇଥିଲି, ଫିର୍ ବି ଏମିତି ଏନର୍ଜି ଫିଲ୍ ହେଉଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope show ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ବାଏ ବାଏ।